ଉପକ୍ରମ। ଭଗବାନଙ୍କ ସୃଷ୍ଟିରେ ମନୁଷ୍ୟ ହେଉଛନ୍ତି ଅଧିକ ଚତୁର। ମନୁଷ୍ୟ ତାର ବୁଦ୍ଧି ଓ କୌଶଳ ଦ୍ୱାରା ସାରା ଜଗତକୁ ଜିଣି ପାରିଛି। ଏସବୁ ସତ୍ତ୍ୱେ ମନୁଷ୍ୟ ଏକ ସାମାଜିକ ପ୍ରାଣୀ। ମନୁଷ୍ୟ ବଞ୍ଚିବାକୁ ହେଲେ ତାର ମୌଳିକ ଆବଶ୍ୟକ ଯଥା ଖାଦ୍ୟ, ବସ୍ତ୍ର, ବାସଗୃହ ସହିତ ସୁନ୍ଦର ପରିବେଶ ଲୋଡ଼ା। ସୁନ୍ଦର ପରିବେଶ ବା ସ୍ୱଚ୍ଛ ପରିବେଶ ମଣିଷକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ମଣିଷ ସୁସ୍ଥ ସବଳ ରହିବାକୁ ହେଲେ ନିଜକୁ ସ୍ୱଚ୍ଛ ରଖିବା ସହିତ ନିଜ ପରିବେଶ ଓ ନିଜ ଦେଶ ସ୍ୱଚ୍ଛ ରଖିବା ନିହାତି ଆବଶ୍ୟକ। ବର୍ଣ୍ଣନା। ସ୍ୱଚ୍ଛ ଭାରତ ଅଭିଯାନ ହେଉଛି ଭାରତ ସରକାରଙ୍କ ଦ୍ୱାରା ଚାଳିତ ଏକ ରାଷ୍ଟ୍ରବ୍ୟାପୀ ଅଭିଯାନ, ଯାହାକି ନିଜ ପରିବେଶ ସ୍ୱଚ୍ଛ ରଖିବା ସହିତ ଆମ ଦେଶକୁ ସ୍ୱଚ୍ଛ ଓ ସୁନ୍ଦର ରଖିବା। ଏହି ଅଭିଯାନ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ମୋଦି 2014 ମସିହା ଅକ୍ଟୋବର 2 ତାରିଖରେ ଶୁଭାରମ୍ଭ କରିଥିଲେ। ସ୍ୱଚ୍ଛତା ଏକ ପବିତ୍ର ଗୁଣ। ସ୍ୱଚ୍ଛତା ମନୁଷ୍ୟ ଜଗତକୁ ଶାନ୍ତି, ରୋଗମୁକ୍ତ ଓ କର୍ମତତ୍ପର କରିବାରେ ସାହାଯ୍ୟ କରିଥାଏ। ବୈଦିକ ଯୁଗରେ ମୁନି ଋଷିମାନେ ସରଳ ଜୀବନଯାପନ ସହିତ ପରିବେଶକୁ ସ୍ୱଚ୍ଛ ରଖିବା ପାଇଁ ଯତ୍ନଶୀଳ ଥିଲେ। ଆମର ଜାତିର ପିତା ମହାତ୍ମା ଗାନ୍ଧୀ ବ୍ୟକ୍ତିଗତ ଜୀବନରେ ଓ ସାଧାରଣ କ୍ଷେତ୍ରରେ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେଉଥିଲେ। ଗାନ୍ଧିଜୀଙ୍କ ସମୟରେ ମୌଳିକ ଶିକ୍ଷାର ଗ୍ରାମ ସଫେଇ ଓ ସ୍ୱଚ୍ଛତା ଏକ ମୁଖ୍ୟ କାର୍ଯ୍ୟକ୍ରମ ଥିଲା। ଗାନ୍ଧିଜୀଙ୍କ ମତରେ ସ୍ୱଚ୍ଛତା କେବଳ ବାହାରର ନୁହେଁ, ଏହା ମଧ୍ୟ ଅନ୍ତରର ହେବା ଆବଶ୍ୟକ। ଗାନ୍ଧିଜୀଙ୍କ ସ୍ୱଚ୍ଛ ଭାରତ ନୀତି ବା ଆଦର୍ଶକୁ ଆଗେଇ ନେବା ପାଇଁ ଆମର ମାନନୀୟ ପ୍ରଧାନମନ୍ତ୍ରୀ ଗାନ୍ଧିଜୀଙ୍କ ଜନ୍ମଦିନରେ ପ୍ରଥମେ ରାଜଘାଟ ଦିଲ୍ଲୀରୁ ଆରମ୍ଭ କରିଥିଲେ। ସେହି ଅବସରରେ ପ୍ରଧାନମନ୍ତ୍ରୀ କହିଥିଲେ ଯେ 125 କୋଟି ସନ୍ତାନ ଯଦି ଗୋଟିଏ ସ୍ୱରରେ ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ ହେବେ, ତେବେ 2019 ମସିହା ଗାନ୍ଧିଜୀଙ୍କର 150ତମ ଜନ୍ମଦିବସରେ ଗାନ୍ଧିଜୀଙ୍କୁ ଶ୍ରଦ୍ଧାଞ୍ଜଳି ହେବ। ତେଣୁ ଆମର ସମସ୍ତ ଭାରତବାସୀ ଗାଇବା ଯେ ଗାନ୍ଧିଜୀଙ୍କ ସ୍ୱପ୍ନ ସ୍ୱଚ୍ଛ ଭାରତ ସାକାର କରିବା ମିଶାଇ ହାତ। ଏହି ସ୍ଲୋଗାନ ଦେଇ ଏହି ଅଭିଯାନକୁ ଆଗେଇ ନେବା। ସ୍ୱଚ୍ଛତା ପ୍ରଥମେ ଘରଠାରୁ ଆରମ୍ଭ କରିବା ଉଚିତ। ନିଜେ ସ୍ୱଚ୍ଛ ହେବା, ତା ସହିତ ଆମ ପରିବାର, ଆମ ପରିବେଶକୁ ସ୍ୱଚ୍ଛ ରଖିବା। ଘରକୁ ପ୍ରତ୍ୟେକ ଦିନ ଝାଡ଼ୁ କରିବା, ଅଳିଆ ସବୁ ଡଷ୍ଟବିନରେ ରଖିବା, ଘରର ଚତୁଃପାର୍ଶ୍ୱକୁ ସର୍ବଦା ସଫା କରିବା, କେଉଁଠାରେ ବେଶୀ ଦିନ ପାଣି ଜମିବାକୁ ଦେବା ନାହିଁ, କାରଣ ବହୁଦିନ ପାଣି ଜମି ରହିଲେ ସେଥିରୁ ମଶା ମାଛି ସୃଷ୍ଟି ହେବେ। କଥାରେ ଅଛି, ଜମି ରହିଥାଏ ପାଣି ଯେଉଁଠି, ବ୍ୟାପେ ମ୍ୟାଲେରିଆ ଡେଙ୍ଗୁ ସେଇଠି। ତାପରେ ଆମ ଗାଁ ସ୍ୱଚ୍ଛ ରଖିବା, ତାପରେ ଜିଲ୍ଲା, ତାପରେ ରାଜ୍ୟ, ତାପରେ ଆମ ଦେଶ ଭାରତ ସ୍ୱଚ୍ଛତା ପଥରେ ଆଗେଇ ନେବା। ଏସବୁ କଲେ ଆମ ଦେଶ ଭାରତ ବିଶ୍ୱରେ ଏକ ନମ୍ବର ହୋଇ ଦଣ୍ଡାୟମାନ ହୋଇପାରିବ। ସ୍ୱଚ୍ଛ ଅଭିଯାନର ଉଦ୍ଦେଶ୍ୟ କ'ଣ ପ୍ରଥମେ ଜାଣିବା। ସମସ୍ତଙ୍କୁ ଶୌଚାଳୟ ସୁବିଧା ଯୋଗାଇବା, ବାହାରେ ମଳତ୍ୟାଗ ସମ୍ପୂର୍ଣ୍ଣ ବନ୍ଦ କରିବା, ଗ୍ରାମ ପଞ୍ଚାୟତ ମାଧ୍ୟମରେ ଗ୍ରାମର ସବୁ ଗଳିକନ୍ଦି, ପୋଖରୀ ଆଦି ସଫା କରିବା, ଲୋକମାନଙ୍କ ମନରେ ସ୍ୱଚ୍ଛତା ପ୍ରତି ସଚେତନ ସୃଷ୍ଟି କରିବା, କିଭଳି ବର୍ଜ୍ୟବସ୍ତୁକୁ ପୁନର୍ବ୍ୟବହାର ହୋଇପାରିବ ସେ ବିଷୟରେ ଶିକ୍ଷା ଦେବା, ବିଦ୍ୟାଳୟମାନଙ୍କରେ ସ୍ୱଚ୍ଛତା ଓ ପରିମଳ ବିଷୟରେ ଶିକ୍ଷା ଦେବା। ଏସବୁ କରି ଗାନ୍ଧିଜୀଙ୍କ ସ୍ୱପ୍ନ ଓ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଅଭିଯାନକୁ ସାକାର କରିବା। ଆମେ ସୁସ୍ଥ ରହିବା ଓ ସମସ୍ତଙ୍କୁ ସୁସ୍ଥ ରଖିବା। ଭାଇ ଭଉଣୀ ଏକ ହୁଅ, ସଫେଇ କାର୍ଯ୍ୟରେ ହାତ ମିଶାଅ। ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ମତାମତ ଦେବେ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ।